ଗୋଟିଏ ପରିବାର ଭିତରେ ଘଟିଥିବା ସତ ଘଟଣା ଆପଣମାନଙ୍କୁ କହୁଛି। ପରିବାର ଭିତରେ ବାପା ମା, ଦୁଇ ଝିଅ, ଦୁଇ ପୁଅ ଥିଲେ। ଗୋଟିଏ ପୁଅ ବିଦେଶରେ କି କାମ କରେ। ସେ ଯେଉଁ ଟଙ୍କା ଦେଇ ପଠାଏ, ସେଇ ଟଙ୍କାରେ ଘର କଲେ, ଦୁଇ ଭଉଣୀଙ୍କର ବାହାଘର କଲେ। ଯେଉଁ ଭାଇଟା ଘର ପାଖ ଥିଲା, ସେ ଭାଇ ଗାଡ଼ି କଲା, ମାନେ ଚାରିଚକିଆ କଲା, ଆଉ ବାପା ମାଆଙ୍କର ଚିକିତ୍ସା ମଧ୍ୟ ହେଲା। 10-15 ବର୍ଷ କାମ କରିବା ପରେ ସେ ପୁଅଟି କହିଲା, ମୁଁ ଘରକୁ ପଳେଇଯିବି, ଟିକେ ଘର ପାଖରେ ଯାହା ଉଣା ଅଧିକ ହେବ 10-15 ହଜାର ଟଙ୍କା ମୁଁ କାମ କରିକି ଚଳିବି। ପଳେଇ ଆସିଲା। ପଳେଇ ଆସିଲା ପରେ ସେ ଟିକେ କମ୍ ଟଙ୍କା ରୋଜଗାର କଲା। ଆଉ ସେତେବେଳେ ଯେଉଁ ଭାଇଟା ଘର ପାଖରେ ଥିଲା, ଗାଡ଼ି ବାହାର କରିଦେଇଥିଲା, ସେ ଟିକେ ଅଧିକ ଟଙ୍କା ରୋଜଗାର କଲାଣି। ଯେତେବେଳେ ସେ ଘର ପାଖରେ ଆସିକି ପହଞ୍ଚିଗଲା, ସେ ପିଲାଟି କମ୍ ଟଙ୍କା ରୋଜଗାର କଲା, ତାକୁ ଆଜ୍ଞା ଘର ପରିବାର ଲୋକମାନଙ୍କର ଭଲ ପାଇବା କମିଗଲା। ତାକୁ ଭଉଣୀମାନେ, ବାପା ମା, ଭାଇ ସମସ୍ତେ ଖରାପ ବ୍ୟବହାର କରିବାକୁ ଲାଗିଲେ। ଏମିତିକି ତାକୁ ଘରର ବୋଝ ବୋଲି କହିଲେ। ଆଜ୍ଞା, ଇଏ ହେଉଛି ଆମ ସମାଜ। ଯେପର୍ଯ୍ୟନ୍ତ ଦେଉଥିବ, ନେଉଥିବ, ବିଡ଼ା ବିଡ଼ା ଟଙ୍କା, ଘର ଦ୍ୱାର ସବୁକିଛି କରୁଥିବ, ଏକଦମ ଘର ଲୋକଙ୍କୁ ପୁରା ସବୁକିଛି ଦେଉଥିବ ସୁବିଧା ସୁଯୋଗ, ସେତେ ପର୍ଯ୍ୟନ୍ତ ବାପା ମା ବି ନିଜର। କିନ୍ତୁ ଯେତେବେଳେ ଦେବ ନାହିଁ ନା, କିଏ ବାପା, କିଏ ଭାଇ, କିଏ ମା, କେହି କାହାର ନୁହେଁ ଆଜ୍ଞା। ଆପଣମାନେ କହିବେ ଯେ ପାତର ଅନ୍ତର କରୁନାହାନ୍ତି ବାପା ମାଟା, ଭୁଲ କଥା। ପାତର ଅନ୍ତର କରନ୍ତି। ଯେଇଠି ପଇସା ସେଇଠି ସମସ୍ତଙ୍କର ମୁଣ୍ଡ। ଯିଏ ପଇସା ଦେଲା ନାହିଁ, ତାକୁ ଗୋଡ଼ର ଗୁଇଠା ମାରି ବାହାର କରିଦିଅନ୍ତି। ତେଣୁ ଆଳୁଆ ହେଇକି ସବୁ ଟଙ୍କା ଦେଇଦିଅନି। ନିଜ ବ୍ୟାଙ୍କ ବାଲାନ୍ସ, ନିଜ ପଇସା ନା କିଛି ନିଜ ପାଖରେ ରଖିଥାଅ, ଦରକାର ବେଳେ କାମରେ ଆସିବ, ନହେଲେ ସର୍ବଶାନ୍ତ ହେଇଯିବ।